ସ୍ୱାଭାବିକ ହୋଇପାରୁନି ବିଧାନସଭା। ଚିକିଟି ମଦ ମୃତ୍ୟୁକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ। ମଧ୍ୟଭାଗକୁ ଆସି ବିରୋଧୀଙ୍କ ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମ ଚଢ଼ିବାକୁ ଉଦ୍ୟମ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଚୋରା ମଦ ମାଫିଆଙ୍କ ସହ ବିଜେପି ନେତାଙ୍କ ସମ୍ପର୍କ ଥିବା ଅଭିଯୋଗ। 11:30 ଯାଏଁ ଗୃହ ମୁଲତବୀ। ବଲାଙ୍ଗୀର ଜେଲରେ ବଡ଼ ଧରଣର ରେଡ୍। ଜବତ ହେଲା ବିପୁଳ ପରିମାଣର ନିଶାଦ୍ରବ୍ୟ। ମିଳିଲା ଭାଙ୍ଗ, ବିଡ଼ି, ଗଞ୍ଜେଇ ଓ ଚିଲମ। ଏସ୍ପିଙ୍କ ନେତୃତ୍ୱରେ ସକାଳୁ ହୋଇଥିଲା ଚଢ଼ଉ। ସାମିଲ ଥିଲେ 2 ପ୍ଲାଟୁନ୍ ଫୋର୍ସ ଓ 9 ଅଧିକାରୀ। କିଏ କରୁଥିଲା ନିଶା ଚାଲାଣ, ତଦନ୍ତ ଜାରି। କିଛିଦିନ ତଳେ ଜେଲରେ ହୋଇଥିଲା ଗ୍ୟାଙ୍ଗୱାର। କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ପଲିଗ୍ରାଫ ଟେଷ୍ଟରୁ ଖୋଲିବ କି ହତ୍ୟାକାଣ୍ଡର ସତ? ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଓ 4 ଟ୍ରେନି ଡାକ୍ତର ତଥ୍ୟ ଲୁଚାଉଥିବା ସନ୍ଦେହ। ହତ୍ୟାକାଣ୍ଡ ଦିନ ପୀଡ଼ିତାଙ୍କ ସହ କେଉଁମାନେ ଥିଲେ? ରାତିରେ ଡିନର ପରେ ଘଟିଥିଲା କ'ଣ? ତଦନ୍ତକାରୀ ଟିମ୍ର ତନାଘନା। ଆଜି ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତରିତ ହେବ ଖାଲି ଆଲମିରା ଓ ସିନ୍ଦୁକ। ଏସ୍ଓପି ଅନୁସାରେ ହେବ ପ୍ରକ୍ରିୟା। ଦିନ 1ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଆନନ୍ଦ ବଜାର ଯାଇପାରିବେ ଶ୍ରଦ୍ଧାଳୁ। ରୋଗୀ ନେଇ ଯାଉଥିବା ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଜୁନାଗଡ଼ ଥାନା ମଥୁରା ଛକ ନିକଟରେ ଦୁର୍ଘଟଣା। ବୋଲେରୋ ଡ୍ରାଇଭର ମୃତ, 3 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଛେଣ୍ଡିପଦା କୁଦପାଳରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ପୁଲିସର ତଦନ୍ତ ଜାରି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ନିର୍ଧୁମ ବର୍ଷା ସତର୍କତା। ଆଜି କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଫୁଲିପାରେ ମହାନଦୀ। ଆଜି ପ୍ରଥମ ଜାତୀୟ ମହାକାଶ ଦିବସ। ଗତବର୍ଷ ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଚନ୍ଦ୍ରଯାନ 3। ସଫଳ ହୋଇଥିଲା ଭାରତର ତୃତୀୟ ମୁନ୍ ମିଶନ। ଚନ୍ଦ୍ରର ଦକ୍ଷିଣ ମେରୁ ଶିବଶକ୍ତି ପଏଣ୍ଟରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। 14 ଦିନ ଧରି ଜହ୍ନ ରାଇଜର ତଥ୍ୟ ପଠାଇଥିଲା ରୋଭର ପ୍ରଜ୍ଞାନ।